କେତେ ଥର ପଞ୍ଚାୟତ ଅଫିସ ଏ ବ୍ଲକ ଯାଇଥିବେ ସବୁ?
ହଁ, ଯାଇଥିଲି, 7-8 ଥର ଯାଇଥିଲି।
ବିଡିଓଙ୍କୁ ଚିହ୍ନିଛନ୍ତି? ବିଡିଓ ନାଁ କଣ?
ଚିହ୍ନିଛି, ଅଧେ ଚିହ୍ନିନି, ହେତେ ବୁଢ଼ୀ ଲୋକ ତ।
ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକର ଆଦିବାସୀ ଅଧ୍ୟୁଷିତ ପଞ୍ଚାୟତ ବାଦପଲ୍ଲୀ। ଏ ମାଉସୀ ସେଇ ପଞ୍ଚାୟତର ସରପଞ୍ଚ। ନା ତାଙ୍କର ହେମ ନାୟକ। ବୟସ ପାଖାପାଖି 60 ବର୍ଷ। ସେ ସିନା ସରପଞ୍ଚ ହୋଇଛନ୍ତି, କିନ୍ତୁ ପଞ୍ଚାୟତ ଏବଂ ଏହାର ବ୍ୟବସ୍ଥା ସମ୍ପର୍କରେ ତାଙ୍କୁ କିଛି ମଧ୍ୟ ଜଣା ନାହିଁ। ଶିକ୍ଷାଗତ ଯୋଗ୍ୟତା କିଛି ନାହିଁ। କାଁ ଭାଁ କେତେବେଳେ ପଞ୍ଚାୟତ ଅଫିସ ମୁହଁ ଦେଖିଛନ୍ତି। ବ୍ଲକ ଅଫିସ କେବେ ଆସିଛନ୍ତି ତାଙ୍କର ମନେ ନାହିଁ। ବର୍ତ୍ତମାନ ବ୍ଲକରେ କିଏ ବିଡିଓ ଅଛନ୍ତି ସେ ଜାଣିନାହାନ୍ତି। ସରପଞ୍ଚ ହୋଇଥିଲେ ବି ତାଙ୍କର ଚଳଣି ଏବଂ ଆବାସ ଏତେଟା ଭଲ ନୁହେଁ ମଧ୍ୟ। ଏହା ହେଉଛି ତାଙ୍କ ନୁଆଣିଆ ଘର। ସରପଞ୍ଚ ଭାବରେ ଯାହା ଦରମା ପାଆନ୍ତି, ତାଙ୍କ ସ୍ୱାମୀ ତାକୁ ଉଠାଇ ଆଣନ୍ତି। ଇଏ ହେଉଛନ୍ତି ତାଙ୍କ ସ୍ୱାମୀ, ଯିଏକି ସେ ପଞ୍ଚାୟତ ଅଫିସରେ ପିଅନ ଅଛନ୍ତି।
ହଁ, ବୁଢ଼ୀ ଲୋକ ତ, ଆଉ ଏମିତି ଯାଉଛି, କେତେବେଳେ ଆଉଛି, କ'ଣ କାମ ହବ ଟିକେ ଚାଲିଛି, ଭଲ ଅଛି ଟିକେ ଚାଲିଛି କାମ ଟିକେ।
ଆଗରୁ ଯୋଉ 3 ବର୍ଷ ହେଲା କାମ ହଉଥିଲା, ସେ ପୂର୍ବରୁ କଣ ଜାଣୁ?
ନା, ସେତେବେଳେ ଜାଣିପାରିବାର ନାହିଁ କ'ଣ କାମ ହେଲେ, ମୁଁ ଟିକେ ଜାଣିବାର ନାହିଁ। ଏବେ ସବୁ ପଛକୁ ପଛକୁ ଟିକେ ଜାଣିବାକୁ ପଡ଼ୁଛି। ଆଉ ଯାଉଥାଏ କେତେବେଳେ। ହଁ, ଯାଇଥିଲି, 7-8 ଥର ଯାଇଥିଲି। ଚିହ୍ନିଛି, ଅଧେ ଚିହ୍ନିନି, ହେତେ ବୁଢ଼ୀ ଲୋକ ତ। ପରିବାର ବେଲେ ଚାଉଳ ପତ୍ର ପୁଣି ନେଲେ ଖାଇକି ରହିବା କଥା ନା। ଜମି ନା ବଡ଼ି ବିଲ ନା ବାଡ଼ି ନା କ'ଣ ଅଛି, ଯିବା ଆସିବା ଲୋକ ତ ପଡ଼ିଗଲା। ମୁଁ ତ ବୁଢ଼ୀ ଲୋକ, ମାଇକିନା ଲୋକ, ମୁଁ କ'ଣ ଆଉ ଯିବା ଆସିବା କରିବି?
ଆପଣ ଭାବୁଥିବେ, ଯଦି ସେ କିଛି ଜାଣିନାହାନ୍ତି ତେବେ ହେମ ମାଉସୀ କେମିତି ସରପଞ୍ଚ ହେଲେ? ତେବେ ଶୁଣନ୍ତୁ। ଜଙ୍ଗଲ ପାହାଡ଼ ଘେରା ବାଦପଲ୍ଲୀ ପଞ୍ଚାୟତରେ ଗତ ନିର୍ବାଚନ ବେଳେ ସରପଞ୍ଚ ପଦଟି ହରିଜନ ବର୍ଗଙ୍କ ପାଇଁ ସଂରକ୍ଷିତ ହୋଇଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଲା, ସାରା ପଞ୍ଚାୟତରେ ମାତ୍ର ହେମ ନାୟକଙ୍କ ପରିବାର ହିଁ ହରିଜନ ବର୍ଗର। ତେଣୁ ହେମ ବନିଗଲେ ସରପଞ୍ଚ। କିନ୍ତୁ ପଦବୀ ପାଇଗଲେ ସିନା, ପାଠଶାଠ ନଥିବାରୁ ପଞ୍ଚାୟତରେ କ'ଣ ହେଉଛି, କେତେ କାମ ଆସୁଛି, କେତେ ଟଙ୍କା ଆସୁଛି, ସେ ବିଷୟ ସେ କିଛି ଜାଣନ୍ତି ନାହିଁ। ହେଲେ ସବୁକିଛି ଚାଲିଛି, କାମ ଆସୁଛି, ଠିକାଦାର ପାଉଛନ୍ତି, ବିଲ୍ ହେଉଛି, ପେମେଣ୍ଟ ମଧ୍ୟ ହେଉଛି। ଆପଣ ଭାବୁଥିବେ ପଞ୍ଚାୟତ ଅଫିସ ଚଳାଉଛି କିଏ? ତେବେ ଶୁଣନ୍ତୁ ଗାଁର ଦୁଇ ଜଣଙ୍କ ପ୍ରତିକ୍ରିୟା। ଜଣେ ବିରୋଧରେ କହିଛନ୍ତି, ଜଣେ କହିଛନ୍ତି ସମର୍ଥନରେ।
ସରପଞ୍ଚ ସରକାରଙ୍କର ଯେଉଁ ଆମର ସଂରକ୍ଷଣ ବ୍ୟବସ୍ଥା ଭିତରେ ବାଦପଲ୍ଲୀ ପଞ୍ଚାୟତ ଏକ ଆଦିବାସୀ ପଞ୍ଚାୟତ। ତା ସଂରକ୍ଷଣ ଅନୁସାରେ ଯେଉଁ ଆସିଲା ହରିଜନ କୋଟା, ସେ ଅନୁସାରେ ବାଦପଲ୍ଲୀ ପଞ୍ଚାୟତରେ ତ ଆଉ କୌଣସି ଲୋକ ନଥିଲେ। ତେଣୁ ସେ ଜଣେ ବୟସ୍କ ଲୋକ, ତେଣୁ ତାଙ୍କୁ ସରପଞ୍ଚ ପ୍ରାର୍ଥୀ ହିସାବରେ ନିର୍ବାଚିତ କଲେ। ପରବର୍ତ୍ତୀ ଅବସ୍ଥାରେ ଏଠି ଏମିତି ସରକାରୀ କର୍ମଚାରୀ ଲୁଟିବାରେ ଲାଗିଛନ୍ତି, ଯାହାକି ପଞ୍ଚାୟତର ମାସିକ ବୈଠକ ହେଉନି। ସେ ବୈଠକକୁ ପରିଚାଳନା କରିବା ପାଇଁ ମାସକୁ ମାସ ସେ ଯେଉଁ ଆମର ଗୋଟେ ଜିଆର୍ଏସ୍ ରହିଛି, ଇଏ ରହିଛି ଆମର ଯୋଗାଣ ସହାୟକ ପିଲାଟା ମାଧ୍ୟମରେ ଇଏ ମାସିକ ବୈଠକର ସିଗ୍ନେଚର ନେଉଛନ୍ତି। ତେଣୁ ପଞ୍ଚାୟତର ବୈଠକର କିଛି ହେଉନି, ମନ ଇଚ୍ଛା କାମ କରୁଛନ୍ତି। ଯେଉଁ ପ୍ରକାର ଯେଉଁ ଏନ୍ଆର୍ଜିଏସ୍ରେ ଯେଉଁ ଦୁର୍ନୀତିଟା କରୁଛନ୍ତି, ସେଥିରେ ଲୁଟିବାରେ ଲାଗିଛନ୍ତି। ଏଥିରେ
ସରପଞ୍ଚ ଅବଗତ ଅଛନ୍ତି ନା କିଛି ଜାଣୁନାହାନ୍ତି?
ସରପଞ୍ଚ ତ ସେ ଜଣେ ଅଶିକ୍ଷିତ ଲୋକ, ମହିଳା ଏବଂ ବୟସ୍କ ଲୋକ। ସେ ପ୍ରାୟ ଅତି ଦୁର୍ବଳ, ମାନେ ଅନ୍ୟର ସହାୟତାରେ ବଞ୍ଚୁଛନ୍ତି। ଏ ଅବସ୍ଥାରେ ସେଇ ସୁଯୋଗ ନେଇକରି ଏମାନେ ଦୁର୍ନୀତିର ବନ୍ଧା ପାଳିଲେ। ସେ କିଛି ଜାଣନ୍ତିନି।
ଆଉ କ'ଣ କହିବି, ଆଗରୁ ତ ସରପଞ୍ଚ ଗୋଟେ ଥିଲେ, ଆଉ ଆଗରୁ କିଛି କାମ ହେଉନଥିଲା। ଏବେ ମୁଁ 2 ବର୍ଷ ଦେଖିବାରୁ ଯେଉଁ ଜିଆର୍ସି ଆଉ ସରପଞ୍ଚ ଧରିକି କାମଟା ହେଉଛି, ଭଲ ବହୁତ କାମଟା ହେଉଛି। ତ କାମ ରୋଡ଼ କାମ ତ ଅନେକ ହେଉଛି। ଆମ ଅଣ୍ଟାର ବାଦପଲ୍ଲୀ ପଞ୍ଚାୟତରେ ଯେଉଁ ଯେଉଁ ଗାଁ ବାକି ରହିଥିଲା କାମ ପାଇଁ, ସବୁ ହେ କାମ ସବୁ ସମ୍ପୂର୍ଣ୍ଣ ହେବାକୁ ଯାଉଛି।
ପଞ୍ଚାୟତରେ ଯାହା ସବୁ ଉନ୍ନୟନ କାମ ହୁଏ, ପଞ୍ଚାୟତ କର୍ମଚାରୀ ହିଁ କରନ୍ତି। ସରପଞ୍ଚଙ୍କ ଦସ୍ତଖତ ଆବଶ୍ୟକ ହେଲେ କେବେ କେବେ ଦସ୍ତଖତ ନିଅନ୍ତି। ହେମଙ୍କ ଆର୍ଥିକ ସ୍ଥିତି ମଧ୍ୟ ଏତେଟା ଭଲ ନୁହେଁ। ତାଙ୍କ ପୁଅ ସୁଶାନ୍ତ ଗାଁରେ ମାଟି କାମ କରନ୍ତି, ଆଉ ତାଙ୍କ ବଡ଼ ଭାଇ ରାଜ୍ୟ ବାହାରେ ଦାଦନ। ହେମଙ୍କ ସ୍ୱାମୀ ବାଦପଲ୍ଲୀ ପଞ୍ଚାୟତ କାର୍ଯ୍ୟାଳୟରେ ପିଅନ ଅଛନ୍ତି। ଏବେ ସରପଞ୍ଚ ଅବଧି ସରିବାକୁ ଆସିଥିଲେ ମଧ୍ୟ ଏହି ନୁଆଣିଆ ଘରେ ସେ ଜୀବନ ଅତିବାହିତ କରୁଛନ୍ତି। ସ୍ୱାମୀଙ୍କ ନାଁରେ 2016 ମସିହାରେ ଏକ ଇନ୍ଦିରା ଆବାସ ହୋଇଥିଲା। ସେହି ଘରେ ପୁଅ ବୋହୂ ରହନ୍ତି।
ଭାରତୀୟ ଗଣତନ୍ତ୍ରର ସୌନ୍ଦର୍ଯ୍ୟ ହେଉଛି, ହେମଙ୍କ ପରି ସାଧାରଣ ମଣିଷଟିଏ ହାତକୁ ମଧ୍ୟ କ୍ଷମତା ଆସିଯାଇପାରେ। କିନ୍ତୁ ଏହାର ଖରାପ ଦିଗଟି ହେଲା, ଦକ୍ଷତା ନଥିଲେ ଏହି କ୍ଷମତାର ସଠିକ୍ ବିନିଯୋଗ ହୋଇପାରେ ନାହିଁ କିମ୍ବା ଅପବ୍ୟବହାର ମଧ୍ୟ ହୋଇପାରେ।
ଦିନ ଥିଲା ସରପଞ୍ଚଙ୍କ ଅଜାଣତରେ ପଞ୍ଚାୟତର ଅନେକ ଉନ୍ନୟନମୂଳକ କାର୍ଯ୍ୟ ହୋଇ ଆସୁଥିଲା। ହେଲେ ବର୍ତ୍ତମାନ ସବୁକିଛି ଠିକ୍ଠାକ୍ ଚାଲିଥିବା ପଞ୍ଚାୟତ ଲୋକ ପ୍ରତିକ୍ରିୟା ରଖିଥିବା ବେଳେ ବାସ୍ତବିକ ତାହା କେତେ ଦୂର ସତ୍ୟ, ତାହା ତଦନ୍ତ ସାପେକ୍ଷ। ଗଞ୍ଜାମ ଜିଲ୍ଲା ଖଲିକୋଟରୁ ସିଲୁ ବିଶ୍ୱାଳ, ଓଟିଭି।